କାନ୍ଥ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଲୋହାକାନି ଭୋଳବେଡ଼ା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘରର କାନ୍ଥ ଭାଙ୍ଗି ଅନିଲ କୁମାର ଗିରିଙ୍କର ଦୁଇ ନାବାଳିକା ଝିଅଙ୍କର ମୃତ୍ୟୁ ହୋଇଛି। 5 ବର୍ଷୀୟ ନାବାଳିକା ଗିରି ଏବଂ 12 ବର୍ଷର ସୁଇଟି ଗିରି କାନ୍ଥ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପରିବାର ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ନିହାରିକା ଏବଂ ସୁଇଟିଙ୍କର ଜୀବନ ଚାଲିଯାଇଥିଲା। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଶୁଳିଆପଦା ବ୍ଲକ କାଣିମହୁଲି ବେଗନାଡିହା ଗାଁରେ ବର୍ଷା ଜଳ ପଶିଯାଇଛି। ବର୍ଷା ପାଣି ପଶିଯିବାରୁ ଗାଁର 7ରୁ 8ଟି ଘର ଭାଙ୍ଗିଯାଇଛି। ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଜାରି ରହିଛି। ଅନ୍ୟପଟେ ବାରିପଦା ଷ୍ଟେସନଠାରେ ଗଛ ପଡ଼ି ଇଲେକ୍ଟ୍ରିକ୍ ତାର ଛିଡ଼ିଯିବାରୁ ଅଟକି ରହିଛି ଟ୍ରେନ୍। ରେଲୱେ ବିଭାଗ ପକ୍ଷରୁ ମରାମତି କାମ ଚାଲିଛି। ଏଥିପାଇଁ ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଛି। ଗତକାଲି ରାତିରେ ବର୍ଷା ପବନ ଯୋଗୁଁ ଗଛ ପଡ଼ିଯିବାରୁ ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ିଥିଲା। ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ଅଟକି ରହିଛି। ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଅଭିଜିତ, ପ୍ରବଳ ବର୍ଷା ଏବଂ ଏପଟେ ବନ୍ୟା ପରିସ୍ଥିତି ଜାରି ରହିଛି, ଅନେକ ଗୁଡ଼ିଏ ଅଘଟଣର ଘଟଣା ସାମ୍ନାକୁ ଆସିଛି। ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ, ଅଭିଜିତ?
ହଁ ମନିକା, ଦେଖନ୍ତୁ, ବର୍ତ୍ତମାନ ଆମେ ବାରିପଦା ସହରରେ ଅଛୁ ଏବଂ ସକାଳୁ ଆମେ ବିଭିନ୍ନ ଜାଗାକୁ ବୁଲି ଆସିଲୁଣି। ଯଦିଓ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇନାହିଁ, ବାଙ୍ଗିରିପୋଷିଠାରେ ବନ୍ୟା ଜଳ ଟିକେ ଜଳସ୍ତର ଉପରକୁ ବଢିଛି। ତାରି ପ୍ରଭାବରେ ଏବେ ବାରିପଦାରେ ଯୋଉ ମଧୁବନ ଅଞ୍ଚଳ, ଯୋଉ ତଳି ଅଞ୍ଚଳ, 7 ନମ୍ବର ଏବଂ 8 ନମ୍ବର ୱାର୍ଡରେ ପାଣି ଯଦିଓ ନ ପଶିଛି, କିନ୍ତୁ କୂଳ ଛୁଇଁଗଲାଣି, ଦି କୂଳ ଛୁଇଁଗଲାଣି ବନ୍ୟା ଜଳ। ତେବେ ପ୍ରଶାସନ ପୁରା ଏଠି ବ୍ୟବସ୍ଥାରେ ଅଛନ୍ତି ଏବଂ ତୀକ୍ଷ୍ଣ ନଜର ଯୋଗୁଁ। ଯଦି ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କୁ ଆମେ ନଜର ପକେଇବା, ତାହେଲେ ବିଶୋଇରେ 2 ଜଣ ଶିଶୁଙ୍କର ମୃତ୍ୟୁ ହେଇଛି, ଯୋଉଟା କାନ୍ଥ ପଡି ସେମାନେ କାଲି ରାତିରେ ତାଙ୍କର ସେଇ ଘଟଣାସ୍ଥଳରେ ଏଇ 2 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଗୋଟେ ତାଜା ସ୍ଥିତି ଆମ ପାଖକୁ ଏବେ ସୂଚନା ଆସିଛି ଯେ ବାରିପଦା ସଦର ବ୍ଲକ ଅନ୍ତର୍ଗତ ରାଜାବସାଠାରେ ସୁବର୍ଣ୍ଣରେଖାର ଗୋଟିଏ ସବ୍ କେନାଲ ଭାଙ୍ଗିଯିବା ଫଳରେ ଶହ ଶହ ଏକର ଚାଷ ଜମିରେ ଏବେ ପାଣି ମାଡି ଯାଇଛି ଏବଂ ଲୋକ ଯଦିଓ ଭୟଭୀତ ଅଛନ୍ତି, କିନ୍ତୁ ରାଜାବସା ବା ତା ପାଖରେ ବାଉରା, ବାଉତିବେଡା ଯେମିତି ଅନ୍ୟ ଗାଁ ସବୁ ଅଛି, ସେ ଗାଁରେ ପାଣି ପଶି ନାହିଁ। ଏହା ହଉଛି ସବୁଠୁ ଆଶ୍ୱସ୍ତିର କଥା। ତେବେ ବର୍ତ୍ତମାନ ପ୍ରଶାସନ ବା ବାରିପଦା ବ୍ଲକର ସମସ୍ତ କର୍ମଚାରୀ ଯାଇ ସେଠି ପହଞ୍ଚିଛନ୍ତି ଏବଂ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଯେ କୋଉ କାରଣରୁ ସେ ନଦୀବନ୍ଧ ଭାଙ୍ଗିଲା। ତେବେ ସ୍ଥାନୀୟ ଲୋକେ ସେଠି ଯୋଉ ଅଛନ୍ତି, ଯୋଉ ଚାଷୀ ଅଛନ୍ତି, ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ସେମାନେ ନିଶ୍ଚିତ ଭାବରେ ଯୋଉ ନିର୍ମାଣ ହେଇଛି ଏକ ନିମ୍ନମାନର ନିର୍ମାଣକୁ ଆମେ ଦୋଷ ଦେଇ ସେମାନେ ତାଙ୍କ ବିବୃତ୍ତି ରଖିଛନ୍ତି। ଆଉ ଆଜି ଯଦି ପୁରା ବର୍ଷାର ତାଜା ସ୍ଥିତି ଆମେ ଦେଖିବା, ତାହେଲେ ରାତି 3ଟା ପରଠୁ ଆଉ ବର୍ଷା ହେଇନାହିଁ ବାରିପଦା ବା ମୟୂରଭଞ୍ଜର କୌଣସି ଅଞ୍ଚଳରେ।
ବର୍ଷା ଟିକେ ନ ହୋଇଥିଲେ ବି କେଉଁ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିଛି, କେଉଁଠି ପବନ ଏବଂ ବର୍ଷା ପ୍ରଭାବରେ କାନ୍ଥ ଭୁଷୁଡ଼ି ପଡ଼ିଛି, କେଉଁଠି ଧନଜୀବନ ହାନି ହୋଇଛି, କେଉଁଠି ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିଛି, ଯେମିତି ଆପଣ କହୁଛନ୍ତି କେଉଁଠି ପୋଲ ଭାଙ୍ଗିଛି, ଅନେକ ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।